ତ ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର ହେଉଛି ସରଳ ସହ ସମୀକରଣ। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସରଳ ସହ ସମୀକରଣର କିଛି ଫଣ୍ଡାମେଣ୍ଟାଲ ଜିନିଷ। ତ ତାକୁ ମୁଁ ପାଞ୍ଚଟା ପାର୍ଟରେ ଡିଭାଇଡ଼ କରିଛି। ପ୍ରଥମେ ଆମେ ଡିସ୍କସନ୍ କରିବା ଆକ୍ଚୁଆଲି ସମୀକରଣ କ'ଣ। ତ ସମୀକରଣ କ'ଣ? ସେକେଣ୍ଡ ଜିନିଷ, ଏକ ବୀଜଗଣିତ ରାଶି ସମୀକରଣ ଆଉ ତା'ର ସମାଧାନ। ଥାର୍ଡ଼, ଦୁଇ ବୀଜଗଣିତ ରାଶିର ସମୀକରଣ ଆଉ ତା'ର ସମାଧାନ। ନେକ୍ସଟ, ଆମେ ତାକୁ କେମିତି ଆମେ ଲେଖଚିତ୍ର ବା ଜ୍ୟାମିତିକ ପରିପ୍ରକାଶରେ ବା ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ତାକୁ ଆମେ କେମିତି ଶୋ କରିବା। ଫୋର୍ଥ ଜିନିଷ, ସେଇ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ଯାହା ବି ଆମର କରିବା, ତା'ର ସଲ୍ୟୁସନ୍ ଆମେ କେମିତି ଆଜ୍ ଏ ଲେଖଚିତ୍ର ସାହାଯ୍ୟରେ ଆମେ ସମାଧାନ କେମିତି ବାହାର କରିବା, କିଛିଟା ଉଦାହରଣ ସାହାଯ୍ୟରେ ତାକୁ ଆମେ ଜାଣିବା। ସମୀକରଣ କ'ଣ କହିଲି ନା, ସମୀକରଣ ହେଉଛି ନା ବୀଜଗଣିତ ରାଶି ଥ୍ରୁରେ ଯଦି ଆମେ କୌଣସି ସମସ୍ୟାର ସମାଧାନ କରୁ, ତାହେଲେ ତାକୁ ସମୀକରଣ ବୋଲି କହିବା। ତ ଏକ୍ଜାମ୍ପଲ୍ ନା, ଧର ଦୁଇର ଡ୍ୟାସ୍ ଗୁଣ ଠାରୁ ତିନି ଅଧିକ ସଂଖ୍ୟାଟି is equal to 13। ତାହେଲେ ଆମେ ଜାଣିନେ ଯେ କେଉଁ ସଂଖ୍ୟା ଦୁଇର କେତେ ଗୁଣ। ତାହେଲେ ସେ କେତେ ଗୁଣକୁ ଯଦି ଆମେ ଏକ୍ସ ନେବା, ମନେକର ଦୁଇର ଏକ୍ସ ଗୁଣ ମିଶାଣ ତିନି is equal to 13, ତାମାନେ 2x plus 3 is equal to 13। ତ ଆମେ ଏଇଠି ଏକ୍ସର ଭ୍ୟାଲୁ କେମିତି ପାଇବା ନା 2x plus 3 minus 13 is equal to 0, 2x minus 13 is equal to 0। ତ ଏଇ ଯେଉଁ 2x minus 13 is equal to 0ଟା, ଏଇଟା ଗୋଟେ ସମୀକରଣ। ତାକୁ ସମାଧାନ କଲେ ବାହାରିବ 2x is equal to 13, sorry, 10, x is equal to 10 by 2 is equal to 5। ତ ଯଦି ଆମେ 5ଟା ଏଇଠି ପୁଟ୍ କରିବା, ତ ପାଞ୍ଚର 10 ଗୁଣ, ଦୁଇ ଗୁଣ ହେଉ, ପାଞ୍ଚର ଦୁଇ ଗୁଣ 10 ମିଶାଣ ତିନି is equal to 13। Answer ଠିକ୍ ଅଛି। ତାହେଲେ କୌଣସି ସମସ୍ୟାର ସମାଧାନ ଯଦି ଏକ୍ସ ଥ୍ରୁରେ ବା ବୀଜଗଣିତ ରାଶି ଥ୍ରୁରେ ଆମେ ତାକୁ ସମାଧାନ କରୁ, ତାହେଲେ ତାକୁ ଆମେ ସମୀକରଣ ବୋଲି କହିବା, ଯାହାକି ଏକ୍ଜାମ୍ପଲ୍ ଦେଖିପାରୁଥିବ। ଠିକ୍ ଅଛି। ନେକ୍ସଟ, ତ ନେକ୍ସଟ ମୁଁ ଯେମିତି କହିଥିଲି ନା, ଏକ ବୀଜଗଣିତ ରାଶିର ସମାଧାନ ଆଉ ସମୀକରଣ ଦେଖିବା। ତ ଏକ ବୀଜଗଣିତ ରାଶି ଯାହା ଆମେ ପୂର୍ବରୁ ପଢ଼ିଲେ, ଯାହାକି ତା'ର ସମୀକରଣଟି ଆମର ଥିଲା 2x minus 10 is equal to 0। ତାହେଲେ ଏଇ ସମୀକରଣରେ ଏକ ବୀଜଗଣିତ ମାନେ ଗୋଟିଏ ହିଁ ବୀଜ ରହିବ। ତ ବୀଜଗଣିତ ଭିତରୁ ଗୋଟେ ବୀଜ, ଯାହାକି ହେଉଛି ଏଠି ଆମର ଏକ୍ସ, ଆଉ ତା'ର ସହଗ ହେଉଛି ଦୁଇ। ତ ଏକ ବୀଜଗଣିତିକ ରାଶିର ସମାଧାନ ଆମେ ଦେଖିବା କରିଥିଲେ ସେତେବେଳେ ନା 2x minus 10 is equal to 0, 2x is equal to 10, x is equal to 10 by 2 is equal to 5। ଠିକ୍ ଅଛି। ତ ଏଇ ଏକ ବୀଜଗଣିତ ରାଶିକୁ ଆମେ ଯଦି ଗାଣିତିକ ଫର୍ମାଟ୍ରେ ଲେଖିବା, ତାହେଲେ କେମିତି ଲେଖିବା? ତାହେଲେ ଏର ସହଗ ହେଉଛି ଦୁଇ, ତାହେଲେ ତାକୁ ଏ ନେବା, ଏ ଏକ୍ସ ଯେଉଁ 10 ସଦାବେଳେ ଏଇଟା ଗୋଟେ ଧ୍ରୁବାଙ୍କ ରାଶି, ଯାହା ବି କିଛି ଆମେ ନମ୍ବର ନେଇପାରିବା। ତ a x plus b is equal to 0। ତାହେଲେ ଏହା ହେଉଛି ଏକ ବୀଜଗଣିତ ରାଶିର ନା ସମୀକରଣ, ଯାହାକୁ ଆମେ ଗାଣିତିକ ଫର୍ମାଟ୍ରେ ଏଇଭଳି ଲେଖିପାରିବା। ତାହେଲେ ତା ସମାଧାନ ଯେତେବେଳେ ବାହାରିବ, ତାହେଲେ ଆମେ କ'ଣ ବାହାର କରିବା? ଏକ୍ସର ଭ୍ୟାଲୁ କେମିତି ପାଇବା ନା a x is equal to minus b, x is equal to minus b by a। ତ ଏକ ବୀଜଗଣିତ ରାଶିରେ ଏକ୍ସକୁ ପାଇବାର ଫର୍ମୁଲା ହେଲା x is equal to minus b by a। ତ ସେମିତି ଦୁଇ ବୀଜଗଣିତ ରାଶିର ସମାଧାନ ଓ ସମୀକରଣ ଦେଖିବା। ତ ଦୁଇ ବୀଜଗଣିତ ରାଶିର ସମୀକରଣ କେମିତି ନା, ଦୁଇ ବୀଜଗଣିତ ରାଶିର ସମୀକରଣରେ ଯେମିତି ଦୁଇଟି ବୀଜ ରହିବ, ଯେମିତି ଏକ ବୀଜଗଣିତ ରାଶିରେ ଗୋଟିଏ ବୀଜ ରହୁଥିଲା, ସେମିତି ଦୁଇ ବୀଜଗଣିତ ରାଶିରେ ସମୀକରଣରେ ଦୁଇଟା ବୀଜ। ଯେମିତି example, a x plus b y c is equal to 0। ତ ଏଇ ସମୀକରଣରେ ଏକ୍ସ ହେଉଛି ଗୋଟେ ବୀଜ, ୱାଇ ଗୋଟେ ବୀଜ, ୱାଇର ସହଗ ବି, ଏକ୍ସର ସହଗ ଏ। ସିଟା ଯେମିତି ସେତେବେଳେ ବିଟା ଧ୍ରୁବାଙ୍କ ଥିଲା, ସି ମଧ୍ୟ ଏଠି ଧ୍ରୁବାଙ୍କ ବା କୌଣସି ନମ୍ବର ହେଇପାରେ। ତ ଆକୁ ସମାଧାନ କରିବା ପାଇଁ ତ ଆମକୁ ଦୁଇ ବୀଜଗଣିତ ରାଶି ଥ୍ରୁରେ ହିଁ ତାକୁ ସମାଧାନ କରିପାରିବା। ସେଇଟା ଯେମିତି ଆମର ଏକ ବୀଜଗଣିତରେ ଆମେ ଡାଇରେକ୍ଟ ସମାଧାନ କରୁଥିଲେ, ଏକ୍ସର ଭ୍ୟାଲୁ ପାଉଥିଲେ minus b by a। But ଏଠି ଯଦି ଆମେ ଦୁଇ ବୀଜଗଣିତ ରାଶିକୁ ସମାଧାନ କରିବା, ତେବେ ନିଶ୍ଚିତ ଭାବେ ଆମକୁ ଆଉ ଗୋଟେ ଦୁଇ ବୀଜଗଣିତ ରାଶି ସମାଧାନ ଦରକାର। ତେଣୁ ଆମେ ଦୁଇଟା ନେବା, ଏ ୱାନ୍ ଏକ୍ସ ଗୋଟେ, ବି ୱାଇ ୱାନ୍ ଗୋଟେ, ସି ୱାନ୍ ଗୋଟେ, ଜିରୋ। ଏଇଟା ଗୋଟେ ସମୀକରଣ। ନେକ୍ସଟ ଆକୁ ସମାଧାନ କରିବା ପାଇଁ ଆଉ ଗୋଟେ ଦରକାର, a two x plus b two y plus c two 0। ତ ଏଇଭଳି ଭାବେ ଯଦି ଦୁଇଟା ସମୀକରଣ ଆମକୁ ଦିଆଯାଏ, ତାହେଲେ ଆମେ ଏହାର ସମାଧାନ ବାହାର କରିକି ଏକ୍ସ ଓ ୱାଇର ମୂଲ୍ୟ ବାହାର କରିପାରିବା, ନଚେତ ବାହାର କରିପାରିବା ନାହିଁ। ଠିକ୍ ଅଛି।
ଦେନ୍ ଆକୁ କେମିତି ସମାଧାନ ବାହାର କରିବା, ତ ନେକ୍ସଟ ପେଜ୍ରେ ଅଛି ଯେ ଲେଖଚିତ୍ର ମାଧ୍ୟମରେ କେମିତି ତାର ସମାଧାନ ଅଛି, ଚାଲନ୍ତୁ ଦେଖିବା। ତ ଦୁଇ ଘାତି ଦୁଇ ବୀଜଗଣିତ ରାଶିକୁ ଆମେ ଯେତେବେଳେ ଲେଖଚିତ୍ର ବା ଜିଓମେଟ୍ରିକାଲ ଭାବରେ ଆମେ ତାକୁ ପ୍ରେଜେଣ୍ଟେସନ୍ କରୁ, ଦେନ୍ ତାହା କିଛି ଆମେ ଏଇଭଳି ଭାବେ ଲେଖୁ। ଦୁଇଟା ବୀଜଗଣିତ ରାଶି ଯେମିତି a1 x, b1 y, c1 is equal to 0, ତାକୁ ଆମେ ଗୋଟେ ସରଳରେଖା ଭାବରେ ଦର୍ଶାଇଥାଉ ବା L1। ସେମିତି a2 x, b2 y and c2 0କୁ ମଧ୍ୟ ଆଉ ଗୋଟେ ସରଳରେଖା ଯେମିତିକି L2 ଭାବେ ଦର୍ଶାଇଥାଉ। ଯେହେତୁ ଆମେ ତାକୁ ଏକ୍ସ ୱାଇ ସମତଳରେ ତାକୁ ଦର୍ଶାଇବା, ତେଣୁ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ତାକୁ ଦୁଇଟା ସରଳରେଖାକୁ ଦର୍ଶାଇବା, ତାହେଲେ ତାର ରିପ୍ରେଜେଣ୍ଟେସନ୍ ଦୁଇଟା ସରଳରେଖା ଭାବେ ହେବ। ଆଉ ତିନିଟା ଲେଖଚିତ୍ର ମାଧ୍ୟମରେ ଆମେ ଦେଖିବା ତା ସ୍ଥାନାନ୍ତର କେମିତି ହେଉଛି। ତ ପ୍ରଥମେ ତାହା ଦେଖାଯିବ ଯେ ସେ ପରସ୍ପର ଦୁଇ ଛେଦି ହେବେ। ଏଇ ଯେଉଁ ଦୁଇଟା ସରଳରେଖା ଆମେ କରିଛେ L1 L2, ପ୍ରଥମ ଲେଖଚିତ୍ରରେ କ'ଣ ହେବ? ଦୁଇ ଜଣ ଛେଦି ହେବେ ଆଉ ତାଙ୍କ ଛେଦବିନ୍ଦୁ ଗୋଟିଏ ହେବ, ଯାହାର ନାଁ କି ଆଲଫା ଆଉ ବିଟା। ଯେତେବେଳେ ଦୁଇଟି ସରଳରେଖା ଦୁଇଟା ବିନ୍ଦୁରେ ଗୋଟେ ବିନ୍ଦୁରେ ଛେଦ କରୁଛି, ତାର ନାଁ ହେବ କ'ଣ? ଆଲଫା ବିଟା। ଇଏ ହେଉଛି ଗୋଟେ ପ୍ରଥମ ସଲ୍ୟୁସନ୍। ଏଠାରେ L1 ଓ L2 ଛେଦି। ତ ସେକେଣ୍ଡ ଜିନିଷରେ କ'ଣ ଜାଣିବା? ଲେଖଚିତ୍ର ଆମେ ଯେତେବେଳେ କରିବା, ତାପରେ ଆମେ ଦେଖିବାକୁ ପଡ଼ିବା ଯେ ଦୁଇଟା ସରଳରେଖା ଏକ, ଦୁଇଟା ସରଳରେଖା ଗୋଟେରେ ଅବସ୍ଥିତ କରିବେ ବା ଏକ ବା ଅଭିନ୍ନ। ଦୁଇଟା ସରଳରେଖା ଗୋଟେ ପଏଣ୍ଟରେ ସେମାନେ ଅବସ୍ଥାନ କରିବେ, ଯେମିତିକି ଏଭଳି ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା, ଗୋଟେ ସରଳରେଖା ଯେପରି ଗୋଟେ ବିନ୍ଦୁରେ ଅଛି, ସେମିତି ଅନ୍ୟ ସରଳରେଖା ମଧ୍ୟ ସେଇ ସେମ୍ ବିନ୍ଦୁରେ ରହିବ। ତେଣୁ L1 ଓ L2 ସରଳରେଖା ଏଠି ଏକ ଓ ଅଭିନ୍ନ। ଠିକ୍ ଅଛି। ତ ନେକ୍ସଟ ଜାଣିବା ଆଉ କେଉଁଭଳି ଭାବେ ସରଳରେଖା ରହିପାରିବ ବା ଥାର୍ଡ଼ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନରେ ଦୁଇଟି ସରଳରେଖା ସମାନ୍ତର ଭାବେ ରହିବ, ଯେଭଳି କି ଏଇ ଚିତ୍ର ଦେଖାହେଇଛି। ତ ଏମିତି କିଛି ସମାନ୍ତର ଭାବେ ରହିବ, ଦୁଇଟା ସରଳରେଖା ମଧ୍ୟରେ ଡିଷ୍ଟାନ୍ସ ସବୁଠି ସମାନ ରହିବ। ଠିକ୍ ଅଛି। ତେଣୁ L1 ଓ L2 ସରଳରେଖା ଦ୍ୱୟ ସମାନ୍ତର। ଠିକ୍ ଅଛି। ଯଦି ଏଇ ତିନୋଟି ଲେଖଚିତ୍ରକୁ ଆମେ ଏକା ସାଙ୍ଗେ ଦେଖିବା, ତାହେଲେ କେମିତି ଦେଖାଯାଉଛି ଦେଖନ୍ତୁ। ଯଦି ଦୁଇ ବୀଜଗଣିତ ରାଶିକ ସମୀକରଣକୁ ଆମେ ଲେଖଚିତ୍ର ମାଧ୍ୟମରେ ଏମିତି ତିନିଟା ଭାବରେ ଦେଖିବା, ତାହେଲେ କିଛିଟା ଏମିତି ଦେଖାଯିବ। ତ ଇଏ ତିନିଟା ସମତଳ ଏକ୍ସ ୱାଇର ଆଉ ତିନିଟା ଗ୍ରାଫିକାଲ ବା ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ଏଇଆ। ତ ପ୍ରଥମ କ୍ଷେତ୍ରରେ କ'ଣ ହେଲା? L1 L2 ସରଳରେଖା ଦୁଇଟି ପରସ୍ପର ଛେଦି, ତାର ଛେଦବିନ୍ଦୁ ଗୋଟେ ଓ ତାର ଭ୍ୟାଲୁ କେତେ ଆମେ ଜାଣିବା ନା ଆଲଫା ଆଉ ବିଟା। ଆଲଫା ମାନେ ଏକ୍ସ, ବିଟା ମାନେ ୱାଇ। ତ ସେକେଣ୍ଡ ସରଳରେଖାରେ ଦେଖିବା ବା ସେକେଣ୍ଡ ସମତଳ ଦେଖିବା ନା L1 ସରଳରେଖା ଓ L2 ଦୁଇଟି ଏକ ଅଭିନ୍ନ, ଗୋଟେ ଲେୟାର ବା ଗୋଟେ ଲାଇନ୍ରେ ଅଛନ୍ତି ଆଉ ସେମାନଙ୍କର ସମାନ ବିନ୍ଦୁ ପ୍ରାୟ ସମାନ ଗୋଟେ ବିନ୍ଦୁରେ ରହୁଛନ୍ତି। ଥାର୍ଡ଼ ସମତଳ ଦେଖିବା ନା ଏକ୍ସ ୱାଇ ସମତଳରେ ଦୁଇଟି ସରଳରେଖା L1 ଓ L2 ଦୁଇଟା ପରସ୍ପର ସମାନ୍ତର। ତ ଦୁଇ ଜଣଙ୍କୁ ପରସ୍ପର କୌଣସି ଠାରେ ବି ବା କମନ୍ ବିନ୍ଦୁ କେଉଁଠି ନାହିଁ ଆଉ କୌଣସି ଠାରେ ବି ଛେଦ କରିବେନି। ତ ତିନିଟା ଭିତରୁ ଆମେ ଜାଣିଲେ ନା ପରସ୍ପର ଗୋଟେ ଜାଗାରେ ଛେଦ ବିନ୍ଦୁ, ଆଉ ଗୋଟେ ହେଉଛି ଏକ ଅଭିନ୍ନ, ଆଉ ଗୋଟେ ହେଉଛି ସମାନ୍ତର, ଦୁଇଟି ସରଳରେଖା ସମାନ୍ତର। ତ ଏଇ ତିନିଟା ଗ୍ରାଫିକାଲ ବା ଯେଉଁ ସରି ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନକୁ ଆମେ ପ୍ରମାଣ କରିବା ପାଇଁ କିଛିଟା ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଥ୍ରୁରେ ଜାଣିପାରିବା ଯେ ଏଇଟା କେମିତି ସମ୍ଭବପର ହେଇପାରୁଛି। ଠିକ୍ ଅଛି। ତାପରେ ତାର କିଛି ନା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଆଗକୁ ଜାଣି। ତ ଏକ୍ଜାମ୍ପଲ୍ ୱାନ୍ରେ ଆମକୁ ଦୁଇଟି ସମୀକରଣ ଦିଆଯାଇଛି। ପ୍ରଥମ ସମୀକରଣଟି ହେଲା x plus 2y minus 3 is equal to 0। Next ସମୀକରଣଟି ହେଲା 2x minus y minus 1 is equal to 0। ତାମାନେ ଆକୁ ଯଦି ଆମେ L1 ସରଳରେଖା ନେବା, ଆକୁ L2 ସରଳରେଖା ନେବା, ଠିକ୍ ଅଛି। ତ L1 ସରଳରେଖା L2 ସରଳରେଖାକୁ ଯେତେବେଳେ ଆମେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ବା ଲେଖଚିତ୍ରରେ ରଖିବା, ତାହେଲେ ଆମକୁ ଧ୍ୟାନ ଦେବାକୁ ହେବ ସରଳରେଖା ମାନେ ତ ଦୁଇଟା ବିନ୍ଦୁ ଆଗେ ଆମେ ନିରୂପଣ କରିବା, କମନ୍ ବିନ୍ଦୁ, କାରଣ ସେ ଦୁଇଟା ବିନ୍ଦୁ ନ ପାଇଲେ ଆମେ ସରଳରେଖା କେମିତି ଆଙ୍କିବା? ତ ଦୁଇଟା ବିନ୍ଦୁ ନିରୂପଣ କରିବା ପାଇଁ ତାହେଲେ ଏଇ ସମୀକରଣରୁ ଆମେ ସେ ଦୁଇଟା ବିନ୍ଦୁ ନିରୂପଣ କରିବା, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ୱାଇ। ତ କେମିତି ଭ୍ୟାଲୁ ବାହାର କରିବା ନା ୱାଇକୁ କଣ୍ଡିସନ୍ ରଖିକି, ଧର x plus 2y minus 3 is equal to 0, then 2y is equal to 3 minus x, y is equal to 3 minus x by 2। ତାହେଲେ ଇଏ ହେଉଛି ୱାଇର ସମୀକରଣ। ତ ୱାଇର ଭ୍ୟାଲୁ କେମିତି ପାଇବା ନା ଯଦି ଆମେ ଏକ୍ସର ଭ୍ୟାଲୁ କିଛି ବି ଯାହା ପକାଇବା, ତାହେଲେ ଯାହା ବି ସଲ୍ୟୁସନ୍ ବାହାରିବ। ତାହେଲେ ୱାଇ ତାକୁ ଏକ ଯଦି ବକ୍ସ ଥ୍ରୁ ଦେଖିବା ବା ଚାର୍ଟ ଥ୍ରୁରେ, ତ ପ୍ରଥମେ ଲେଖିବା ଏକ୍ସ, ସେକେଣ୍ଡ ୱାଇ। ତ ଏକ୍ସ ଜାଗାରେ କେତେ ପୁଟ୍ କଲେ ଆମେ ୱାଇ ବାହାରିବ? ତ ଏକ୍ସ ଜାଗାରେ ଆମେ 1 ପୁଟ୍ କରିବା। 1 ପୁଟ୍ କଲେ 3 minus 1 by 2, 2 by 2 1। ତ ଏକ୍ସ ଜାଗାରେ ଯଦି ଆମେ 1 ପୁଟ୍ କରୁଛେ, ତ ୱାଇ ବି 1 ହେବ। ଯଦି ଆମେ ଏକ୍ସ ଜାଗାରେ 3 ପୁଟ୍ କରିବା, ତ 3 3 0, 0 by 2 is equal 0। ଯଦି ଆମେ ଏକ୍ସ ଜାଗାରେ 3 ପୁଟ୍ କରୁଛେ, ୱାଇ ହେଇଯିବ ଭ୍ୟାଲୁ 0। ଦେନ୍ ସେମିତି କିଛି ଦେଖିବା 2x minus 1ରେ, 2x minus 1 is equal 0ରେ ସେମିତି ୱାଇର ଭ୍ୟାଲୁ କେତେ ହେବ? ୱାଇ ଯଦି ସେପଟେ ପଳେଇ ହେଇଯିବ 2x minus 1। ତ ଆମେ ସେମିତି ଚାର୍ଟ ଥ୍ରୁ ଯଦି ଦେଖିବା, ତ ୱାଇର ଭ୍ୟାଲୁ କେତେ ପଡ଼ିଲେ ଯାଇକି, ଏଇ ସରି, ଏକ୍ସର ଭ୍ୟାଲୁ କେତେ ଆମେ ନେଲେ ୱାଇର ଭ୍ୟାଲୁ ପାଇବା? ତ ଏକ୍ସକୁ ଯଦି ଆମେ 1 ନେବା, ତ 1 2 ମଲ୍ଟିପ୍ଲାଏ କଲେ 2 ମାଇନସ୍ 1 1। ସେମିତି ଯଦି 2 ମଲ୍ଟିପ୍ଲାଏ କରିବା, ଦେନ୍ ହେଇଯିବ 2 2 4, 4 ମାଇନସ୍ 1 3। ଠିକ୍ ଅଛି। ତ ପ୍ରଥମେ ଦୁଇଟା ବିନ୍ଦୁ ପାଇଗଲେ, ପ୍ରଥମ ସରଳରେଖାର ଦୁଇଟା ବିନ୍ଦୁ, ଗୋଟେ 1 1, ଗୋଟେ 3 0। ନେକ୍ସଟ ବିନ୍ଦୁ ପାଇଲେ, ନେକ୍ସଟ ସରଳରେଖାର ହେଉଛି 1 1 ଆଉ 2 3। ତାକୁ ନେଇକି ଆମେ ଗୋଟେ ଲେଖଚିତ୍ର ବନେଇବା, ତା ଦେହରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବା। ତମେ L1 ସରଳରେଖାର ଏକ୍ସର ୱାଇର ଭ୍ୟାଲୁ ଆଉ L2 ସରଳରେଖାର ଏକ୍ସର ୱାଇର ଭ୍ୟାଲୁ ବାହାର କରିଦେଇଛେ। ତ ପ୍ରଥମ ପଏଣ୍ଟ ବା ଗୋଟେ ବିନ୍ଦୁ ବା ଦୁଇଟା ବିନ୍ଦୁର ଏକ୍ସ ଓ ୱାଇର ଭ୍ୟାଲୁ ବାହାର କରିଦେଇଛେ। ତ ସେଇ ଜିନିଷକୁ, ଏଇ ଭ୍ୟାଲୁକୁ ଆମେ ଏଇ ଲେଖଚିତ୍ର ସାହାଯ୍ୟରେ ଯଦି ପୁଟ୍ କରିବା, ଆମେ ଜାଣିପାରିବା ସେ ଦୁଇଟା ସରଳରେଖା ପରସ୍ପର ଛେଦି ହେଉଛନ୍ତି ବା ଏକ ବା ଅଭିନ୍ନ ହେଉଛନ୍ତି କିମ୍ବା ସମାନ୍ତର ହେଉଛନ୍ତି। ପୁଟ୍ କରିବା L1 ସରଳରେଖା ପ୍ରଥମେ ପୁଟ୍ କରିବା। ତ L1 ସରଳରେଖା ଭ୍ୟାଲୁ ହେଉଛି କ'ଣ? ଏକ୍ସ 1, ୱାଇ ହେଉଛି 1। ତ ଏକ୍ସ ଯଦି 1 ହୁଏ, ତ ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍। ଦେନ୍ ଏକ୍ସ ଆକ୍ସିସ୍ ଯଦି 1 ହେଉଛି ଏଇଠି, ୱାଇର 1 ହେଉଛି, ତାହେଲେ ଦୁଇ ଜଣଙ୍କର ବିନ୍ଦୁ କେଉଁଠି ହେବ? ଏଇଠି ଏକ୍ସ 1 ୱାଇ 1 ବିନ୍ଦୁଟି ହେବ, ୱାଇ ହେଉଛି ବିନ୍ଦୁଟି, 1 1 ବିନ୍ଦୁଟି ଏଇଠି ହେବ। ଦେନ୍ ଏକ୍ସ 3 ଆଉ ୱାଇ 0। ତ ଏକ୍ସର ଭ୍ୟାଲୁ 3 ଏଇଠି, ୱାଇ ହେଉଛି 0, ତାମାନେ ନିଶ୍ଚିତ ଭାବେ ସେ ଏକ୍ସ ଉପରେ ରହିବ। ଠିକ୍ ଅଛି। ତାହେଲେ L1 ସରଳରେଖା ଦୁଇଟା ବିନ୍ଦୁ ଆମେ ପାଇଲେ, ତାକୁ ରଖିକି ତାହେଲେ ଗୋଟେ ସରଳରେଖା ରଖି ତାକୁ ଯଦି ବିନ୍ଦୁ ଆମେ ଜଏନ୍ କରିବା, ତାହେଲେ ତାହା କିଛି ଏମିତି ହେବ। ଠିକ୍ ଅଛି, ଟିକେ ବଙ୍କା ହେଇଛି, କିନ୍ତୁ ସରଳରେଖାଟା ଏଇଭଳି ଭାବେ ହେବ। ତ ସେମିତି ଭାବେ L2 ସରଳରେଖା ଆଙ୍କିବା ପାଇଁ ଦେଖିବା, L2 ସରଳରେଖାର ଏକ୍ସ ବିନ୍ଦୁ କେଉଁଠି ଅଛି ନା L2 ସରଳରେଖାର ମଧ୍ୟ ଏକ୍ସ ବିନ୍ଦୁ ଅଛି ୱାଇ 1, ୱାଇ ବିନ୍ଦୁ ମଧ୍ୟ 1, ତାମାନେ ଏଇଠି ସେମ୍ ଜାଗାରେ। ଆଉ ଏକ୍ସ ହେଉଛି 2, ୱାଇ ହେଉଛି 3। X is equal to 2, y is equal to 3 ହେଲେ କେଉଁଠି ହେବ? ଏକ୍ସ ହେଉଛି 2, ୱାଇ ହେଉଛି 3, ତାମାନେ ଏଠି। ଠିକ୍ ଅଛି। ତାହେଲେ ଏକ୍ସ ହେଉଛି 2, ୱାଇ ହେଉଛି 3କୁ ନେଇକି ଆମେ ଯଦି ସରଳରେଖା ଟାଣିବା, ତାହା କିଛି ଏଇଭଳି ଭାବେ ହେବ। ଠିକ୍ ଅଛି। ତାମାନେ ଦୁଇଟି ସରଳରେଖା ପରସ୍ପରକୁ ଏଇ ବିନ୍ଦୁରୁ ଛେଦ କରୁଛନ୍ତି। ତାହେଲେ ଏଇଠି ଏଇ ବିନ୍ଦୁ ସମାନ କେଉଁଠି ହେଲା ନା ଏଇଟା ନା ଏକ୍ସର ଭ୍ୟାଲୁ ଯେଉଁଠି 1 ଆଉ ୱାଇର ଭ୍ୟାଲୁ ଯେଉଁଠି 1, ସେଇଠି ସେମାନେ ଛେଦ କରୁଛନ୍ତି। ତାମାନେ ଏଇଟା କ'ଣ ହେଲା ନା L1 ସରଳରେଖା ଆଉ L2 ସରଳରେଖା ଦୁଇଟି ଜଣ ପରସ୍ପର ଛେଦି। ଆଉ ଏଇଠି ନିର୍ଣ୍ଣୟ ସମାଧାନଟି କେତେ ହେବ ଆପଣଙ୍କର? ତାମାନେ ଦେଖିବ, ଏଠି ନିର୍ଣ୍ଣୟ ସମାଧାନ ହେବ କେତେ ନା 1 1। ତାମାନେ alpha is equal to 1, beta is equal to 1। ମୁଁ କହିଥିଲି ଯେତେବେଳେ ପରସ୍ପର ଛେଦି ହେବେ, ସେତେବେଳେ ନିଶ୍ଚିତ ଭାବେ ଗୋଟେ ବିନ୍ଦୁ ଛେଦ କରିବ। ସେ ଗୋଟେ ବିନ୍ଦୁର ଭ୍ୟାଲୁ ହେଉଛି କେତେ ନା ଆଲଫା ବିଟା। ଆଲଫା ବିଟାକୁ ଆମେ ଲେଖିପାରିବା, ଆଲଫାର ଭ୍ୟାଲୁ ହେଉଛି 1 ଆଉ ବିଟାର ଭ୍ୟାଲୁ 1। ତ ଏଇଭଳି କିଛି ଏକ୍ଜାମ୍ପଲ୍ ଗୋଟେ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍ 2ରେ। ତ ଏକ୍ଜାମ୍ପଲ୍ 2ରେ ମଧ୍ୟ ଏଠି ଆପଣଙ୍କ ଗୋଟେ ସମୀକରଣ ଦେଇଛି, ଯାହା L1 ସରଳରେଖା ପାଇଁ, ସେକେଣ୍ଡ ସମୀକରଣଟା ମଧ୍ୟ L2 ସରଳରେଖା ପାଇଁ। ତ ଏଠି ଆମେ L1 ସରଳରେଖାର ଏକ୍ସ ଓ ୱାଇ ବିନ୍ଦୁ ବାହାର କରିବା ଦୁଇଟା ପଏଣ୍ଟରେ। ତ ଯଦି ବାହାର କରିବା, ତାହେଲେ ଆଗେ ୱାଇକୁ ନେବା। ୱାଇ ଗଲେ 3 ସବୁଠୁ ପଳେଇବ, 3 ମାଇନସ୍ ଏକ୍ସ। ତାମାନେ ୱାଇର ଭ୍ୟାଲୁ ବାହାର କରିବା ପାଇଁ ଆମେ ଏକ୍ସର ଭ୍ୟାଲୁ ଆଗ ପ୍ରଥମେ ଯାହା ବି ନେବା, ୱାଇର ଭ୍ୟାଲୁ ବାହାରିବ। ଯଦି ଆମେ ଏକ୍ସକୁ 1 ନେବା, ତାହେଲେ ଏକ୍ସକୁ ଯଦି ଆମେ 1 ପୁଟ୍ କରିବା, ତାହେଲେ ହେବ 3 ମାଇନସ୍ 1 2, ମାନେ ୱାଇର ଭ୍ୟାଲୁ ହେଉଛି 2। ସେମିତି ଏକ୍ସକୁ ଯଦି 2 ନେବା, ତ ୱାଇର ଭ୍ୟାଲୁ କେତେ ହେଇଯିବ ନା 1। ସେଭଳି ଆକୁ ଦେଖିବା। ତ ଏହା ହେଉଛି L2 ସରଳରେଖା। L2 ସରଳରେଖା ପାଇଁ ୱାଇ ଯଦି ନେବା, y is equal to 5 minus x। ତେବେ ତାକୁ ସେମିତି ଗୋଟେ ଚାର୍ଟରେ ଦେଖିବା ଏକ୍ସ ଓ ୱାଇକୁ। ତ ଏକ୍ସର ମୂଲ୍ୟ ଯାହା ବି ନେବା, ତାହାର ୱାଇର ମୂଲ୍ୟ ବାହାରିବ। ଯଦି ଏକ୍ସର ମୂଲ୍ୟ ଆମେ 1 ନେବା, ୱାଇର ଭ୍ୟାଲୁ ହେବ 4, ଏଇଟା 2 ନେଲେ ଏଇଟା ହେବ 3। ତ ଦୁଇଟା ପଏଣ୍ଟ ଆମେ ପାଇଗଲେ। ତ L1 ସରଳରେଖା ଦୁଇଟା ପଏଣ୍ଟ ଆଉ L2 ସରଳରେଖା ଦୁଇଟା ପଏଣ୍ଟ। ତାକୁ ଆମେ ଯଦି ଏବେ ଲେଖଚିତ୍ର ମାଧ୍ୟମରେ ଦେଖିବା, ତାହେଲେ କ'ଣ ହେଉଛି ଦେଖିବା ଚାଲନ୍ତୁ। ତ ଏକ୍ଜାମ୍ପଲ୍ 2ରେ ମଧ୍ୟ ଏଠି ଆପଣଙ୍କୁ ଗୋଟେ ସମୀକରଣ ଦେଇଛି, ଯାହା L1 ସରଳରେଖା ପାଇଁ, ସେକେଣ୍ଡ ସମୀକରଣଟା ମଧ୍ୟ L2 ସରଳରେଖା ପାଇଁ। ତ ଏଠି ଆମେ L1 ସରଳରେଖାର ଏକ୍ସ ଓ ୱାଇ ବିନ୍ଦୁ ବାହାର କରିବା ଦୁଇଟା ପଏଣ୍ଟରେ। ତ ଯଦି ବାହାର କରିବା, ତାହେଲେ ଆଗେ ୱାଇକୁ ନେବା। ୱାଇ ଗଲେ 3 ସବୁଠୁ ପଳେଇବ, 3 ମାଇନସ୍ ଏକ୍ସ। ତାମାନେ ୱାଇର ଭ୍ୟାଲୁ ବାହାର କରିବା ପାଇଁ ଆମେ ଏକ୍ସର ଭ୍ୟାଲୁ ଆଗ ପ୍ରଥମେ ଯାହା ବି ନେବା, ୱାଇର ଭ୍ୟାଲୁ ବାହାରିବ। ଯଦି ଆମେ ଏକ୍ସକୁ 1 ନେବା, ତାହେଲେ ଏକ୍ସକୁ ଯଦି ଆମେ 1 ପୁଟ୍ କରିବା, ତାହେଲେ ହେବ 3 ମାଇନସ୍ 1 2, ମାନେ ୱାଇର ଭ୍ୟାଲୁ ହେଉଛି 2। ସେମିତି ଏକ୍ସକୁ ଯଦି 2 ନେବା, ତ ୱାଇର ଭ୍ୟାଲୁ କେତେ ହେଇଯିବ ନା 1। ସେଭଳି ଆକୁ ଦେଖିବା। ତ ଏହା ହେଉଛି L2 ସରଳରେଖା। L2 ସରଳରେଖା ପାଇଁ ୱାଇ ଯଦି ନେବା, y is equal to 5 minus x। ତେବେ ତାକୁ ସେମିତି ଗୋଟେ ଚାର୍ଟରେ ଦେଖିବା ଏକ୍ସ ଓ ୱାଇକୁ। ତ ଏକ୍ସର ମୂଲ୍ୟ ଯାହା ବି ନେବା, ତାହାର ୱାଇର ମୂଲ୍ୟ ବାହାରିବ। ଯଦି ଏକ୍ସର ମୂଲ୍ୟ ଆମେ 1 ନେବା, ୱାଇର ଭ୍ୟାଲୁ ହେବ 4, ଏଇଟା 2 ନେଲେ ଏଇଟା ହେବ 3। ତ ଦୁଇଟା ପଏଣ୍ଟ ଆମେ ପାଇଗଲେ। ତ L1 ସରଳରେଖା ଦୁଇଟା ପଏଣ୍ଟ ଆଉ L2 ସରଳରେଖା ଦୁଇଟା ପଏଣ୍ଟ। ତାକୁ ଆମେ ଯଦି ଏବେ ଲେଖଚିତ୍ର ମାଧ୍ୟମରେ ଦେଖିବା, ତାହେଲେ କ'ଣ ହେଉଛି ଦେଖିବା ଚାଲନ୍ତୁ। ତ ପୁଣି ଥରେ ସେଇ ଦୁଇଟା ସରଳରେଖାକୁ ଆମେ ସେଇ ଲେଖଚିତ୍ର ସାହାଯ୍ୟରେ ଦର୍ଶାଇଲେ କେମିତି କ'ଣ ଆନ୍ସର୍ ବାହାରୁଛି ତାକୁ ଦେଖିବା। ତ ଏଠି L1 ସରଳରେଖାର ଏକ୍ସର ଭ୍ୟାଲୁ କେତେ ଅଛି? 1, ଆଉ ୱାଇର ଭ୍ୟାଲୁ ଅଛି 2। ସେମିତି ଆଉ ଗୋଟେ ହେଉଛି 2 ଆଉ ଗୋଟେ 1। ଦେଖିବା। ତ ଆମେ ଯଦି ପ୍ରଥମେ L1 ସରଳରେଖାର ଏକ୍ସର ଭ୍ୟାଲୁ 1 ଆଉ ୱାଇର ଭ୍ୟାଲୁ 2କୁ ଦେଖିବା, ତାହେଲେ ବିନ୍ଦୁଟି କେଉଁଠି ହେବ ନା ଏଇଠି। ଠିକ୍ ଅଛି। ସେମିତି ଏକ୍ସ ଭ୍ୟାଲୁ 2 ଆଉ ୱାଇର ଭ୍ୟାଲୁ 1 ଦେଖିଲେ ବିନ୍ଦୁଟି କେଉଁଠି ହେବ ନା ଏଇଠି। ଠିକ୍ ଅଛି। ସେ ବିନ୍ଦୁ ଯଦି ଆମେ ଜଏନ୍ କରିବା, ବିନ୍ଦୁ ଦେଖିବାକୁ ଏମିତି ହେବ। ଇଏ ହେଉଛି L1 ସରଳରେଖା। ସେମିତି L2 ସରଳରେଖା ପାଇଁ ଦୁଇଟା ବିନ୍ଦୁ ଦେଇଛି। ଯେତେବେଳେ 1 x 1 ହେଉଛି, ୱାଇ ହେଉଛି 4, ତ x1 ବେଳେ ୱାଇ 4, ବିନ୍ଦୁଟି ଏଇଠି ହେବ। ସେମିତି x2 ବେଳେ ୱାଇ ହେଉଛି 3, x2 ବେଳେ ୱାଇ ହେଉଛି 3। ଦୁଇଟାକୁ ଜଏନ୍ କରିବା ଆମେ, ତ ସରଳରେଖାଟି ଏମିତି ହେବ। ତାମାନେ ଏଠି ଦେଖିବା ଦୁଇ ଜଣଙ୍କ ସରଳରେଖା ମଧ୍ୟରେ ଡିଷ୍ଟାନ୍ସ ପ୍ରାୟ ସବୁ ଜାଗାରେ ସମାନ। ତାମାନେ ଦୁଇଟି ପରସ୍ପର ସରଳରେଖା କ'ଣ ନା ସମାନ୍ତର। ନିର୍ଣ୍ଣୟ ସମାଧାନଟି କ'ଣ ନା ନିର୍ଣ୍ଣୟ ସମାଧାନ ଆମର ହେଲା L1 ସମାନ୍ତର L2 ସରଳରେଖା। ଠିକ୍ ଅଛି। ତାମାନେ ଏହାର ପରସ୍ପର ଛେଦି ବିନ୍ଦୁ କିଛି ନାହାନ୍ତି ବା କେହି ନାହାନ୍ତି। ତ ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ଆମ ପାଖରେ ଥିବ। ତ ସମସ୍ତଙ୍କୁ କୋଶ୍ଚିନ୍କୁ ନେଇକି ଆମେ ଏମିତି ଏକ୍ସର ଭ୍ୟାଲୁ ବାହାର କରିବା, ୱାଇର ଭ୍ୟାଲୁ ବାହାର କରିବା, ପରସ୍ପର ବିନ୍ଦୁ ନେଇକି ତାକୁ ଏମିତି ଲେଖଚିତ୍ରରେ ସାହାଯ୍ୟରେ କରିବା, ଏଇଟା ସମ୍ଭବ ନୁହେଁ। MCQ ପାଇଁ ଏମିତି ଲେଖଚିତ୍ର ଥ୍ରୁରେ ତ ଆମେ ଜାଣିପାରିବା ଯେ ଏହା ପରସ୍ପର ଛେଦି ନା ପରସ୍ପର ଏକ ଅଭିନ୍ନ ନା ଏହା ସମାନ୍ତର। ତେଣୁ ତା ପାଇଁ କିଛି ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲା ବା ସଲ୍ୟୁସନ୍କୁ ଆମେ ନା ଡିସ୍କସନ୍ କରିବା। ତ ସରଳ ସମୀକରଣରେ ଆମେ ଦୁଇ ବୀଜଗାଣିତିକ ରାଶି ସମୀକରଣରେ ସମାଧାନ ତ ଜାଣିଲେ, ତ ତାକୁ କେମିତି ଇଜିଲି ଆମେ MCQ ଥ୍ରୁରେ ଆମେ ତାକୁ ସଲ୍ଭ କରିପାରିବା, ତାହା ପାଇଁ କିଛି ଫର୍ମୁଲା ଅଛି। ତ ଆମେ ତ ଜାଣିଛେ ଦୁଇ ବୀଜଗଣିତ ରାଶିରେ ସମୀକରଣ ଗୋଟେ ଆମେ L1 ସରଳରେଖାକୁ ନେଉଛେ, ଗୋଟେ L2 ସରଳରେଖା, ଦୁଇଟା ସରଳରେଖା ନେଇକି ଆମେ ତାକୁ ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ବାହାର କରୁଛେ ବା ତାକୁ ସମାଧାନ କରୁଛେ। ତା ପାଇଁ ଏକ୍ସ ଓ ୱାଇ ଦୁଇଟା ବାହାର କରିବା ପାଇଁ ଆମକୁ ଯଦି ପରସ୍ପର ଛେଦି ହେଉଛନ୍ତି କିମ୍ବା ଦୁଇ ଜଣ ଏକ ବା ଅଭିନ୍ନ ହେଉଛନ୍ତି କିମ୍ବା ସମାନ୍ତର ହେଉଛନ୍ତି, ଆମେ ସିଧାସଳଖ ଭାବେ କେମିତି ଜାଣିପାରିବା? ତାକୁ ବିନା ଲେଖଚିତ୍ରରେ ଆମେ ସିଧାସଳଖ କେମିତି ଜାଣିପାରିବା? ତ ପ୍ରଥମ ଫର୍ମୁଲା ହେଲା ନା a1 by a2 is not equal to b1 by b2। ଯେତେବେଳେ a1ର value by a2, b1ର value by b2 ଯେତେବେଳେ ସମାନ ହେବନି, ଦୁଇ ଜଣଙ୍କର ଅନୁପାତ ସମାନ ହେବନି, ସେତେବେଳେ ନିଶ୍ଚିତ ଭାବେ ସେମାନେ ପରସ୍ପର ଛେଦି ହେବେ ଆଉ ସେମାନଙ୍କର ଭ୍ୟାଲ୍ୟୁ ସଦାବେଳେ ଗୋଟେ ରହିବ, ଯେମିତିକି ଆଲଫା ବିଟା। ଠିକ୍ ଅଛି। ଯେତେବେଳେ ସେମାନେ a1 by a2 ବା b1 by b2 ସମାନ ହେବେ ନାହିଁ, ତାଙ୍କ ଅନୁପାତ ସମାନ ହେବ ନାହିଁ, ତେବେ ଭ୍ୟାଲ୍ୟୁ ଗୋଟେ ହିଁ ରହିବ, ଯାହାକି ଆଲଫା ବିଟା। ଦେନ୍ ସେକେଣ୍ଡ କଣ୍ଡିସନ୍ ହେଲା ଯେତେବେଳେ a1 a2 b1 by b2 c1 by c2 ବା ଏର ବିର ସିର ଭ୍ୟାଲ୍ୟୁର ଅନୁପାତ ଦୁଇ ଜଣଙ୍କ ସମୀକରଣରେ ଯେତେବେଳେ ସମାନ ସବୁ ଯାକ ରହିବ, ତେବେ ନିଶ୍ଚିତ ଭାବେ ଏହା ଏକ ଅଭିନ୍ନ। ଗୋଟେ ସରଳରେଖାରେ ଦୁଇଟା ସରଳରେଖା ରହିବେ। ଠିକ୍ ଅଛି। ସେମାନଙ୍କର ବହୁତ ବିନ୍ଦୁ କମନ୍ ଆସିବ, ସବୁ ସାଧାରଣ ଆସିବ ଓ ସେମାନଙ୍କର ଭ୍ୟାଲୁ ଅସଂଖ୍ୟ ବହୁତ ଗୁଡ଼ିଏ ଭ୍ୟାଲୁ ବାହାରିବ, ଏକ୍ସ ୱାଇର ଭ୍ୟାଲୁ ବହୁତ ଗୁଡ଼ିଏ ବାହାରିବ। ସେମିତି ଥାର୍ଡ଼ କଣ୍ଡିସନ୍ ହେଲା କ'ଣ ନା a1 by a2 is equal b1 by b2 is not equal to c1 by c2 ହେଲେ, ତାହେଲେ a1 ଆଉ b1 ଆଉ ସିର ଭ୍ୟାଲୁ ଯଦି ଆମେ ତାକୁ ଅନୁପାତ ନେବା, a1 b1, a1 by a2, b1 by 2 ତ ସମାନ ହେବେ, ବଟ୍ ଯଦି c1 by c2 ସମାନ ନ ହେଲା, ତାହେଲେ ନିଶ୍ଚିତ ଭାବେ କ'ଣ ହେବ ନା ଦୁଇଟା ସରଳରେଖା ସମାନ୍ତର ହେବେ। ଏମାନେ କୌଣସି ଜାଗାରେ ବା କୌଣସି ସ୍ଥାନରେ ଏମାନେ ପରସ୍ପରକୁ ଛେଦ କରିବେ ନାହିଁ କିମ୍ବା ଏକ ଅଭିନ୍ନ ଭାବରେ ନିଶ୍ଚିତ ଭାବେ ସମାନ୍ତର ଓ ଏମାନଙ୍କର କୌଣସିଟି ଯେହେତୁ ସାଧାରଣ ବିନ୍ଦୁ ନାହିଁ, ତେଣୁ ଛେଦ କରିବେ ନାହିଁ, ଏମାନଙ୍କ ସମାଧାନ ଅସମ୍ଭବ ହେବ। ଠିକ୍ ଅଛି। ତ ଏଇ ଫର୍ମୁଲାକୁ ନେଇକି ଆମେ କିଛିଟା ଏକ୍ଜାମ୍ପଲ୍ ଦେଖିବା। ଚାଲ, ତ ଏଇଠି ଦୁଇଟା ସମୀକରଣ ଦେଇଛି। ପ୍ରଥମ ସମୀକରଣ ଦେଇଛି 4x plus ky plus 8, second ସମୀକରଣ 2x plus 2y plus 2 is equal to 0। ଏଠି କୋଶ୍ଚିନ୍ ଦେଇଛି ଯେ କେର ମାନେ ଏଠି କେ ହେଉଛି ୱାଇର ସହଗ, ତ କେର କେଉଁ ମୂଲ୍ୟ ପାଇଁ ସମୀକରଣ ଦୁଇ ଅନନ୍ୟ ସମାଧାନ ହେବେ? ତା ପ୍ରଶ୍ନଟିକୁ ଆମେ ଠିକ୍ ଭାବେ ବୁଝିବା। ତ ପ୍ରଶ୍ନଟି ଦେଇଛି କ'ଣ ନା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ ଗୋଟିଏ ମାତ୍ର ହିଁ ସମାଧାନ ବାହାରିବ। ତାହେଲେ ଗୋଟିଏ ମାତ୍ର ସମାଧାନ ପାଇଁ ଆମର ଫର୍ମୁଲା ବେସ୍ କ'ଣ ଥିଲା ବା କଣ୍ଡିସନ୍ କ'ଣ ଥିଲା ନା a1 by a2 is not equal to b1 by b2। ଠିକ୍ ଅଛି। ତାହେଲେ ଏଇ ସମୀକରଣ 1 ଆଉ ସମୀକରଣ 2ରୁ ପ୍ରଥମେ ଆମକୁ a1, a2, b1, b2କୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। a1 କିଏ? ତ ପ୍ରଥମେ କେତେ ଦେଖିବା। a1 ହେଉଛି ସମୀକରଣ 1ରେ 4, a2 ହେଉଛି k2, b1 ହେଉଛି k, b2 ହେଉଛି 2। ତାହେଲେ ଏଇ ଫର୍ମୁଲାରେ ଆମେ ଯଦି ପୁଟ୍ କରିବା, a1 କେତେ ଆମର? 4 by k is not equal to 2 by 2, ତାମାନେ 4 by k is not equal to 1। ତମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ k is not equal to 4। ତାହେଲେ କେ ର ମାନ 4କୁ ଛାଡ଼ିଦେଲେ ବାକି ଯେଉଁ ମାନ ପାଇଁ ଆମେ ନେବା, ତାହେଲେ ତା ସମାଧାନ ହେଇଯିବ। ତାହେଲେ କେ ର ମାନ ଓନ୍ଲି 4 ହେବନି, ଆଉ ସବୁ ମାନ ପାଇଁ କେ ର ମାନ ଯେକୌଣସି ନେବା, ତାହେଲେ ସମାଧାନଟି ସମତୁଲ ହେଇଯିବ। ତାହେଲେ ଆମେ ରେଜଲ୍ଟ ପାଇଗଲେ, କେ ର ମାନ ଯଦି 4 ନ ହୁଏ ଆଉ ଯେକୌଣସି ମାନ ହୁଏ, ତାହେଲେ ନିଶ୍ଚିତ ଭାବେ ସମୀକରଣଟି ସମାଧାନ ହେବ। ସେକେଣ୍ଡ ଏକ୍ଜାମ୍ପଲରେ ସମୀକରଣ ଦୁଇ ହେଲା, ପ୍ରଥମ ସମୀକରଣ ହେଲା kx plus 3y minus k minus 3 is equal to 0। ସେକେଣ୍ଡଟି ହେଲା 12x plus ky minus k is equal to 0। ତାହେଲେ ଏଠି କୋଶ୍ଚିନ୍ କ'ଣ ଦେଇଛି, ଆମେ ତାକୁ ଧ୍ୟାନ ଦେବା। କୋଶ୍ଚିନ୍ ଦେଇଛି କେ ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ହେବେ। କୋଶ୍ଚିନ୍ କ'ଣ ଦେଲା? ସେଠି ଥିଲା ଅନନ୍ୟ, ଏଠି ହେଉଛି ଅସଂଖ୍ୟ। ଅନନ୍ୟ ମାନେ ଗୋଟିଏ ବୋଲି ଆନ୍ସର ହେବ, ଦେନ୍ ଅସଂଖ୍ୟ ମାନେ ଯେତେ ସାରା ଆନ୍ସର ହେଲେ ଚଳିବ। ଏଇ ଯେଉଁ ଅସଂଖ୍ୟ ସମାଧାନ ପାଇଁ ଆମର ଫର୍ମୁଲା ବା କଣ୍ଡିସନ୍ କ'ଣ ଥିଲା ନା a1 by a2 is equal to b1 by b2 is equal to c1 by c2। ତାହେଲେ ଆକୁ ଧ୍ୟାନ ଦେବ। ତ ଏ କୋଶ୍ଚିନ୍କୁ ମାର୍କ କରିବ, କୋଶ୍ଚିନ୍ ଅନୁସାରେ ଫର୍ମୁଲା ପକାଇବ। ତ ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନ୍ କ'ଣ ହେଉଛି ନା a1 by a2, b1 by b2 is equal to c1 by c2। ତାହେଲେ ଆମେ ଦେଖିଦେବା a1 କିଏ, b1 କିଏ, c1 କିଏ। a1 ହେଉଛି k, b1 ହେଉଛି 3, c1 ହେଉଛି କିଏ? ମାଇନସ୍ କେ ମାଇନସ୍ 3। ଠିକ୍ ଅଛି। ସେମିତି a2 କିଏ? 12, b2 କିଏ ନା k, c2 କିଏ ନା ମାଇନସ୍ କେ। ଠିକ୍ ଅଛି। ଯଦି ଆମେ ଆ ଜାଗାରେ ପୁଟ୍ କରିବା, ତାହେଲେ ଆନ୍ସର୍ କ'ଣ ହେବ ନା k by 12 is equal to b1 କେତେ? 3 ବାଇ କେ। ଠିକ୍ ଅଛି। ଆ ପାଇଁ c1 କେତେ? ମାଇନସ୍ କେ ବାଇ 3 ହେଉଛି ମାଇନସ୍ କେ। ତ ଏଠି ମାଇନସ୍ ମାଇନସ୍ କଟିଯିବ। ଠିକ୍ ଅଛି। ଏଟା ଓନ୍ଲି କେ ମାଇନସ୍ 3 ରହିବ। ଯଦି ଆମେ ପ୍ରଥମ ଦୁଇଟିକୁ ନେଇକି ଆମେ ସମୀକରଣ ସମାଧାନ କରିବା, ତାହେଲେ ଏଠି କେ ର ଭ୍ୟାଲୁ କେତେ ହେବ? ଯଦି ପ୍ରଥମକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆମ କେ ହେଇଯିବ k square is equal to 36 and k is equal to plus and minus 6। ତ ପ୍ରଥମରୁ ପାଇଲେ କେ ର ଭ୍ୟାଲୁ ପ୍ଲସ୍ 6 ହେଇପାରେ କିମ୍ବା ମାଇନସ୍ 6 ହେଇପାରେ। ଦେନ୍ ସେକେଣ୍ଡ ଦୁଇଟାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଦେନ୍ ଆନ୍ସର୍ କ'ଣ ଆସିବ ନା 3k, k and 3 multiply କଲେ 3k and k whole into k minus 3। ଠିକ୍ ଅଛି। ଯଦି ଓନ୍ଲି କେ ର ଭ୍ୟାଲୁ ଆମେ ବାହାର କରିବା, ତାହେଲେ କେତେ ହେଇଯିବ ନା 3k is equal to k square minus 3k। ଏଇଟା କେତେ ହେଇଯିବ? ଏପଟକୁ ଆସିଲା ନା k square minus 3k minus 3k is equal to 0। ତ k square is equal minus 6k is equal to 0। ତ k ଯଦି କମନ୍ ନେବା, k ର ଭ୍ୟାଲୁ କେତେ ହେବ? K minus 6 is equal to 0। ତ ମାନେ k is equal to 0 ପ୍ରଥମେ, ଦେନ୍ ହେଉଛି k minus 6 is equal to 0 ହେଉଛି k ର ଭ୍ୟାଲୁ 6। ଏଠି ବି ଦୁଇଟା ଆନ୍ସର୍ ବାହାରିଲା ନା 0 ଆଉ 6, ଏଇଟା ହେଉଛି ପ୍ଲସ୍ 6।
କେର ଭ୍ୟାଲୁ ହେଉଛି +6 ଆଣ୍ଡ ଆଉ ଗୋଟେ -6। ତ ଦୁଇଟା ଭିତରେ କମନ୍ ଆନ୍ସର୍ କ'ଣ ଅଛି ନା, ଦୁଇଟା ଭିତରେ କମନ୍ ଆନ୍ସର୍ ହେଉଛି +6। ତେଣୁ ଏଇ ସମୀକରଣ ସମାଧାନ ପାଇଁ କେର ଭ୍ୟାଲୁ କେତେ ହେବ ନା +6, କାରଣ ଦୁଇଟା ଯେଉଁ ଆମେ ଆନ୍ସର୍ ବାହାରିଲେ ତାର ଆନ୍ସର୍ ବାହାରୁଛି କମନ୍ କିଏ ଅଛି ନା +6। ତାହେଲେ +6କୁ ନେଇ କେର ମାନ ଅସଂଖ୍ୟ ସମାଧାନ ଆମେ ପାଇବା। ତ ଥାର୍ଡ଼ ଏକ୍ଜାମ୍ପଲ୍ ଆମେ ଦେଖିବା, ସେଇଭଳି ଭାବେ ଦୁଇଟା ସମୀକରଣର ସମୀକରଣ ଯେଉଁ ଦୁଇଟା ସରଳରେଖାର ସମୀକରଣ ଦେଇଛି ଆଉ ତାକୁ ନେଇକି କେର କେଉଁ ମୂଲ୍ୟ ପାଇଁ ଆମେ ବାହାର କରିବା କ'ଣ ନା ସେଇ ଅସଂଖ୍ୟ ସମାଧାନ। ତ ସଦାବେଳେ ଏଇ କୋଶ୍ଚିନ୍ଟା ମନେ ରଖିବ, କେର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ। ଅସଂଖ୍ୟ ଦେଖିଦେଲା ମାନେ ଆମେ କଣ୍ଡିସନ୍ ମନେ ପଡ଼େ। କଣ୍ଡିସନ୍ କ'ଣ ଥିଲା? କଣ୍ଡିସନ୍ ଏଠି କ'ଣ ଥିଲା ଅସଂଖ୍ୟ ସମାଧାନ ନା a1 by a2 is equal to b1 by b2 is equal to c1 by c2। ତ କଣ୍ଡିସନ୍ ହେଉଛି ମ୍ୟାଟର୍ କରେ। ଯେକୌଣସି କୋଶ୍ଚିନ୍କୁ ଆମେ ଦେଖିବା, ଆଗେ କୋଶ୍ଚିନ୍ ଦେଖିବା କ'ଣ ଦେଇଛି, ଅସଂଖ୍ୟ ଦେଇଛି ନା ଅନ୍ୟାନ୍ୟ ଦେଇଛି ନା ଟୋଟାଲି ସମାନ୍ତର ଦେଇଛି। ତ ତିନିଟା ଜିନିଷର ତିନିଟା କଣ୍ଡିସନ୍ ଆମେ ମନେ ରଖିବା। ତ ଅସଂଖ୍ୟ ପାଇଁ କଣ୍ଡିସନ୍ ହେଲା ଏଇଆ। ତ ଦେଖିବା ତାହେଲେ a1 କିଏ, b1 କିଏ, c1 କିଏ। a1 ଏଠାରେ କିଏ ନା 5, b1 କିଏ ନା ଇଜ୍ -3, ସେମିତି c1 ତ ଦେଇନି। ଦେନ୍ a2 କିଏ 2, b2 କିଏ is equal to k। ତ ଓନ୍ଲି ଆମେ a2 ଆଉ b2 ନେଇ କରିବା। ତାହେଲେ a1 by a2 କିଏ ନା 5 by 2 is equal to b1 k minus 3 by k। ତାକୁ ଯଦି ଆମେ କ୍ରସ୍ କରିବା ତାହେଲେ ହେବ 5k is equal to minus 6। K ର ଭ୍ୟାଲୁ କେତେ ନା -6 ବାଇ 5। ଠିକ୍ ଅଛି। ତ କେ ର ଭ୍ୟାଲୁ କେତେ ନା -6/5। ତାହେଲେ କେ ର ଭ୍ୟାଲୁ -6/5 ପାଇଁ ଏଇ ଟୋଟାଲ୍ ଯେଉଁ ସମାଧାନ ବାହାରିବ ତାହେଲେ ଅସଂଖ୍ୟ ବାହାରିବ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ସରଳ ସହ ସମୀକରଣ ଏଇ MCQ related କିଛି କୋଶ୍ଚିନ୍ ଯାହା ୱାନ୍ ଏରେ ଅଛି ସର୍ଟ କୋଶ୍ଚିନ୍ ତାକୁ ଡିସ୍କସନ୍ କରିବା, ଆଉ କିଛି ଲଙ୍ଗ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତ ସେଥିପାଇଁ ଏ ଭିଡ଼ିଓଟିକି ଏଇ ପର୍ଯ୍ୟନ୍ତ ରହିଲା। ଠିକ୍ ଅଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.